Hello student, welcome back to Odisha ଶିକ୍ଷା ସଂଯୋଗ। ତ ପିଲାମାନେ ଦେଖନ୍ତୁ, ଆଜି ଆମେ ଦେଖିବା ପିଲାମାନେ ଯେଉଁ ଆମ ଜୁଲୋଜି ଅନର୍ସର ପିଲାମାନେ ମାଇନର ପେପର ରହିଛି କ'ଣ ପିଲାମାନେ, ଯେଉଁ ଆମର ହେଲା ଇନଭର୍ଟିବ୍ରେଟ୍ ପ୍ରୋଟିଷ୍ଟା ଟୁ ଏକିନୋଡର୍ମାଟା ପର୍ଯ୍ୟନ୍ତ ରହିଛି ପିଲାମାନେ, ତାହାର କ୍ୱେଶ୍ଚିନ୍ ଆନ୍ସର୍। ତ ପିଲାମାନେ ଦେଖନ୍ତୁ, ଏହା ହେଉଛି ଆପଣଙ୍କ PYQ ପିଲାମାନେ, ଏଇଟା ଆପଣଙ୍କ ଗତ ବର୍ଷ 2025ର କ୍ୱେଶ୍ଚିନ୍ ପେପର। ତ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି, ଆମେ କ'ଣ କ'ଣ ପଢ଼ିବା ଦରକାର। ତା ସହିତ ପିଲାମାନେ ମୁଁ ଶେଷରେ କହିବି ଆମେ ବୁକ୍ ମଧ୍ୟ କେଉଁଠୁ ପାଇପାରିବା ଏବଂ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ କେଉଁଠୁ ପାଇପାରିବା। ତ ପିଲାମାନେ ଦେଖନ୍ତୁ, ଏହା ଥିଲା ଆପଣଙ୍କ 2025ର କ୍ୱେଶ୍ଚିନ୍ ପେପର। ଟାଇମ୍ ଥିଲା ଆପଣଙ୍କ 3 ଘଣ୍ଟା ଏବଂ ଫୁଲ୍ ମାର୍କ ହେଉଛି 100। ତ ପିଲାମାନେ ପ୍ରଥମେ ଅଛି ପାର୍ଟ I, ଯେଉଁଥିରେ ଆପଣଙ୍କ 1 ନମ୍ବର କ୍ୱେଶ୍ଚିନ୍ ଅଛି। 1 ନମ୍ବର କ୍ୱେଶ୍ଚିନ୍ କହିଛି answer all question by choosing the correct answer from the given alternatives. ତ ପିଲାମାନେ ଏହା ହେଉଛି ଆପଣଙ୍କ 1 ମାର୍କ ବିଶିଷ୍ଟ 10ଟି ପ୍ରଶ୍ନ ପିଲାମାନେ, MCQ ପ୍ରଶ୍ନ। ତ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି, ଆମେ କ'ଣ କ'ଣ ପଢ଼ିବା ଦରକାର। ତ ପିଲାମାନେ ପ୍ରଥମେ ଏ ନମ୍ବର କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପିଲାମାନେ infective stage of P vivax is dash। ତ ପିଲାମାନେ କ୍ୱେଶ୍ଚିନ୍ କହିଛି ଆମ ଯେଉଁ ପ୍ଲାସ୍ମୋଡ଼ିୟମ୍ ଭିଭାକ୍ସ ରହିଛି ପିଲାମାନେ, ତାର ଇନଫେକ୍ଟିଭ୍ ଷ୍ଟେଜ୍ଟି କ'ଣ? ତ ଦେଖନ୍ତୁ, ଆପଣଙ୍କ ଟ୍ରୋଫୋଜଏଟ୍ ଦେଇଛି, ତାପରେ ସ୍ପୋରୋଜଏଟ୍, ତାପରେ ପିଲାମାନେ ସିଜଣ୍ଟ ଦେଇଛି, ତାପରେ ଆପଣଙ୍କ ମେରୋଜଏଟ୍ ଦେଇଛି। ତ ପିଲାମାନେ ଯଦି ଆମେ ଦେଖିବା ପ୍ଲାସ୍ମୋଡ଼ିୟମ୍ ଭିଭାକ୍ସର ପିଲାମାନେ ଇନଫେକ୍ଟିଭ୍ ଷ୍ଟେଜ୍ କେନ୍ଟା ନା ଆପଣଙ୍କ ହେଉଛି ପିଲାମାନେ sporozoite. Option number double I is right answer. ତାପରେ ଯଦି ଆମେ ବି ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ବି ନମ୍ବର କ୍ୱେଶ୍ଚିନ୍ କହିଛି which of the following is a mesozoic form. ତ ପିଲାମାନେ କ୍ୱେଶ୍ଚିନ୍ କହିଛି ଏମାନଙ୍କ ମଧ୍ୟରେ କେଉଁଟା ଆପଣଙ୍କ ଗୋଟେ ମେସୋଡଏଟ୍ ଫର୍ମରେ ରହିଛି। ତ ଦେଖନ୍ତୁ, ହାଇଡ୍ରା ପିଲାମାନେ ପ୍ରଥମ ଅପସନ୍ରେ ରହିଛି, ତାପରେ ଓରେଲା, ତାପରେ ମେଟ୍ରିଡ଼ିୟମ୍ ଦେଇଛି, ତାପରେ ରହିଲା ଆପଣଙ୍କ ନନ୍ ଅଫ୍ this. ତ ପିଲାମାନେ ଦେଖନ୍ତୁ, ମୁଁ କହି ରଖି ପିଲାମାନେ ଆପଣଙ୍କ ଏହାର ରାଇଟ୍ ଆନ୍ସର୍ ଥିବ ଅପସନ୍ ନମ୍ବର ଡବଲ୍ I କ'ଣ ପିଲାମାନେ ଓରେଲିଆ। ଓରେଲିଆ ପିଲାମାନେ ଯେଉଁ ରହିଛି ଏଇଟା ଆପଣଙ୍କ ମେସୋଡଏଟ୍ ଫର୍ମରେ ରହିଛି ହେଲା। ତାପରେ ଯଦି ଆମେ ଦେଖିବା ସି ନମ୍ବର କ୍ୱେଶ୍ଚିନ୍ କହିଛି which of the following is not a hermaphrodite animal. ତ ପିଲାମାନେ କ୍ୱେଶ୍ଚିନ୍ କହିଛି ଦେଖନ୍ତୁ ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କ ଗୋଟିଏ ହର୍ମାଫ୍ରୋଡାଇଟ୍ ଆନିମଲ୍ସ ନୁହେଁ। ତ ଦେଖନ୍ତୁ ଆସ୍କାରିସ୍ ଦେଇଛି, ତାପରେ ଲିଭର ଫ୍ଲୁକ୍ ଦେଇଛି ପିଲାମାନେ, ତାପରେ ଆର୍ଥୱର୍ମ ଦେଇଛି ଏବଂ ରହିଲା ଆପଣଙ୍କ ଟାଇନିଆ ସୋଲିୟମ୍। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା ଏହାର ରାଇଟ୍ ଆନ୍ସର୍ ଥିବ ପିଲାମାନେ ଆପଣଙ୍କ ଅପସନ୍ ନମ୍ବର I କ'ଣ ପିଲାମାନେ ଆପଣଙ୍କ ଆସ୍କାରିସ୍ ଏହାର ହେଇଯିବ ରାଇଟ୍ ଆନ୍ସର୍ଟି। ତ ଦେଖନ୍ତୁ ହେମାଫ୍ରୋଡାଇଟ୍ ଆନିମଲ୍ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ନୁହେଁ ନା ଆସ୍କାରିସ୍ ନୁହେଁ ହେଲା। ଆପଣଙ୍କ ଆର୍ଥୱର୍ମ ଗୋଟେ ତୁମର ହେମାଫ୍ରୋଡାଇଟ୍ ଆନିମଲ୍ ଯିବ, ଲିଭର ଫ୍ଲୁକ୍ ମଧ୍ୟ ଯିବ, ଟାଇନିଆ ସୋଲିୟମ୍ ମଧ୍ୟ ଯିବ, କିନ୍ତୁ ଯେଉଁ ଆମର ହେଲା ଆସ୍କାରିସ୍ ଏଇଟା ଆପଣଙ୍କ କ'ଣ ପିଲାମାନେ ହର୍ମାଫ୍ରୋଡାଇଟ୍ ଆନିମଲ୍ରେ ଯିବନି ହେଲା। ତାପରେ ଯଦି ଆମେ ଦେଖିବା କ'ଣ ପିଲାମାନେ କହିଛି ଆପଣଙ୍କ measly pork usually causes dash। ତ ପିଲାମାନେ କହିଛି ଆପଣଙ୍କ ମିସ୍ଲି ପର୍କ କାହାକୁ କଜ୍ କରିଥାଏ ହେଲା। ତ ଦେଖନ୍ତୁ ଆପଣଙ୍କର ରହିଛି ଆସ୍କାରିସ୍ ଦେଇଛି ପିଲାମାନେ, ତାପରେ ରହିଲା ଆପଣଙ୍କ ଏମୋବାୟୋସିସ୍, ତାପରେ ଆପଣଙ୍କ ଫିଲାରିଆସିସ୍, ତାପରେ ରହିଲା ଆପଣଙ୍କ ଟାଇନିଆସିସ୍। ତ ପିଲାମାନେ ଯଦି ଆମେ ଦେଖିବା ଏହାର ଆପଣଙ୍କ ପିଲାମାନେ ରାଇଟ୍ ଆନ୍ସର୍ଟି ହେବ କ'ଣ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କ ଅପସନ୍ ନମ୍ବର IV କ'ଣ ପିଲାମାନେ ଟାଇନିଆସିସ୍। କ'ଣ ପିଲାମାନେ ମିଶି ଯେଉଁ ପିଲାମାନେ ରହିଛି ପୋର୍ କାହାକୁ ମ୍ୟାନୁଆଲି ୟୁଜୁଆଲି କଜ୍ କରିଥାଏ ନା ପିଲାମାନେ ଟାଇନିଆସିସ୍। Option number IV is right answer ହେଲା। ଇ ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ପିଲାମାନେ, ଇ ନମ୍ବର କ୍ୱେଶ୍ଚିନ୍ କହିଛି coelom is the derivation of dash। ପିଲାମାନେ କହିଛି ସିଏଲମ୍ କାହାର ଡେରିଭେସନ୍ ଅଟେ, ଡେରିଭେଟିଭ୍ ଅଟେ। ତ ଦେଖନ୍ତୁ ଆପଣଙ୍କ ଏକ୍ଟୋଡର୍ମ ଦେଇଛି ପିଲାମାନେ, ତାପରେ ମେସୋଡର୍ମ ଦେଇଛି, ତାପରେ ଏଣ୍ଡୋଡର୍ମ ଦେଇଛି ଏବଂ ହେଲା ତୁମର ନନ୍ ଅଫ୍ this. ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଇ ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଖିବା, ଇ ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ଅପସନ୍ ନମ୍ବର ଡବଲ୍ I କ'ଣ ପିଲାମାନେ ମେସୋଡର୍ମ ହେଲା। କ'ଣ ପିଲାମାନେ coelom is the derivative of mesoderm ହେଲା। ଏଫ୍ ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ ଦେଖି ନିଅନ୍ତୁ। ଏଫ୍ ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି? ଏଫ୍ ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ପିଲାମାନେ, ଏଫ୍ ନମ୍ବର କ୍ୱେଶ୍ଚିନ୍ଟା କହିଛି is the respiratory organ in dash। ପିଲାମାନେ କହିଛି ଯେ ଆମ ବୁକ୍ ଲଙ୍ଗସ୍ ରେସ୍ପିରେଟରୀ ଅର୍ଗାନ୍ କାହା ମଧ୍ୟରେ ଥାଏ? ତ ଦେଖନ୍ତୁ ଆପଣଙ୍କ ଆସ୍ ଦେଇଛି ପିଲାମାନେ, ତାପରେ କ୍ରାବ୍ସ, ତାପରେ ଆପଣଙ୍କ ହନିବିସ୍ ଦେଇଛି ଏବଂ ରହିଲା ପିଲାମାନେ ସ୍ପାଇଡର। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଏହାର ରାଇଟ୍ ଆନ୍ସର୍ଟି ଦେଖିବା, ଏହାର ରାଇଟ୍ ଆନ୍ସର୍ ପିଲାମାନେ ଆପଣଙ୍କ ଅପସନ୍ ନମ୍ବର IV କ'ଣ ପିଲାମାନେ ସ୍ପାଇଡର ହେଲା। ତାପରେ ଯଦି ଆମେ ଦେଖିବା ଜି ନମ୍ବର କ୍ୱେଶ୍ଚିନ୍ କହିଛି which of the following is a haploid organism. ତ ପିଲାମାନେ କହିଛି ଏମାନଙ୍କ ମଧ୍ୟରେ ଗୋଟେ ତୁମର ହାପ୍ଲୋଏଡ୍ ଅର୍ଗାନିଜମ୍। ତ ଦେଖନ୍ତୁ ଆପଣଙ୍କ ହାଇଡ୍ରା ଦେଇଛି ପିଲାମାନେ, ତାପରେ ନିରଲ ଦେଇଛି, ତାପରେ ଆପଣଙ୍କ ଡ୍ରୋନ୍ ବି ଦେଇଛି ଏବଂ ହେଲା ତୁମର କକ୍ରୋଚ୍। ତ ଯଦି ଆମେ ଦେଖିବା ପିଲାମାନେ ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କ ଗୋଟିଏ ହାପ୍ଲୋଏଡ୍ ଅର୍ଗାନିଜମ୍ ନା ଏଇଟା ହେଉଛି ଆପଣଙ୍କ ଡ୍ରୋନ୍ ବି ହେଲା। ତାପରେ ଯଦି ଆମେ ଦେଖିବା ଏଚ୍ ନମ୍ବର କ୍ୱେଶ୍ଚିନ୍ କହିଛି which of the following is a locomotory organ. ତ ପିଲାମାନେ କହିଛି ଏମାନଙ୍କ ମଧ୍ୟରେ କେଉଁଟା ଗୋଟେ ଆପଣଙ୍କ ଲୋକୋମୋଟାରୀ ଅର୍ଗାନ୍ ଅଟେ। ତ ଦେଖନ୍ତୁ ପାରାପୋଡ଼ିଆ ଦେଇଛି, ତାପରେ ଆପଣଙ୍କ ଟ୍ୟୁବ୍ ଫିଟ୍ ଦେଇଛି, ତାପରେ ତୁମର ସେଟାଇ ଦେଇଛି ଏବଂ ରହିଲା ଅଲ୍ ଅଫ୍ this. ତ ପିଲାମାନେ ଯଦି ଆମେ ଦେଖିବା ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ଅଲ୍ ଅଫ୍ this. ଏମାନଙ୍କ ମଧ୍ୟରେ ସବୁ ଯେଉଁ ପିଲାମାନେ ପାରାପୋଡ଼ିଆ ଦେଇଛି, ତୁମର ଟ୍ୟୁବ୍ ଫିଟ୍, ସେଟାଇ, ଏଇଟା ସମସ୍ତଙ୍କ ଆପଣଙ୍କ ପାଖରେ ଲୋକୋମୋଟରୀ ଅର୍ଗାନ୍ ଥାଏ ହେଲା। ତାପରେ ଯଦି ଆମେ ଦେଖିବା mantle cavity is found in dash। ତ ପିଲାମାନେ କହିଛି ମେଣ୍ଟାଲ କେଭିଟି କେଉଁଥିରେ ପାଇଯାଏ? ତ ଦେଖନ୍ତୁ ସ୍ନେକ୍ ଦେଇଛି, ସ୍ନେକ୍, ତାପରେ ଆପଣଙ୍କ ଶ୍ରିଙ୍କ୍ ଦେଇଛି ଏବଂ ତୁମର ସିଲଭର ଫିସ୍ ଦେଇଛି। ତ ପିଲାମାନେ ଏହାର ରାଇଟ୍ ଆନ୍ସର୍ ଥିବ ଆପଣଙ୍କ ଅପସନ୍ ନମ୍ବର I କ'ଣ ପିଲାମାନେ ସ୍ନେଲ୍ ହେଲା, ସ୍ନେଲ୍ ଏହାର ରାଇଟ୍ ଆନ୍ସର୍ଟି ହେବ। ଜେ ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା Bipinnaria larva belong to dash। ପିଲାମାନେ କହିଛି ବିପିନାରିଆ ଲାର୍ଭା କେଉଁଥିରେ ବିଲଙ୍ଗ କରୁଛି? ଆପଣଙ୍କ ଷ୍ଟାର ଫିସ୍, ସିଲଭର ଫିସ୍ ଦେଇଛି ପିଲାମାନେ, ତାପରେ କ୍ୟାଟ୍ ଫିସ୍, ତାପରେ ଟ୍ରାସ୍ ଫିସ୍ ଏବଂ ହେଲା ତୁମର ହେଗ୍ ଫିସ୍। ତ ପିଲାମାନେ ଯଦି ଆମେ ଦେଖିବା ଏହାର ରାଇଟ୍ ଆନ୍ସର୍ ଥିବ ପିଲାମାନେ ଆପଣଙ୍କ ସିଲଭର ଫିସ୍। କ'ଣ ପିଲାମାନେ ସିଲଭର ଫିସ୍ ଆପଣଙ୍କ option number I is right answer ହେଲା। ତ ପିଲାମାନେ ଏହା ଥିଲା ଆପଣଙ୍କ ଏକ ମାର୍କ ବିଶିଷ୍ଟ ପ୍ରଶ୍ନ, ଯେମିତି ଆପଣ ପିଲାମାନେ ଇନଭର୍ଟିବ୍ରେଟ୍ ପ୍ରୋଟିଷ୍ଟା ଟୁ ଏକିନୋଡର୍ମାଟା ଯଦି ରଖିଛ ତାହେଲେ ତୁମେମାନେ ଏଇ କ୍ୱେଶ୍ଚିନ୍ଟିକୁ ଦେଖିବାକୁ ପାଇବ। ତା ସହିତ ପିଲାମାନେ ଏହାର ସିଲେକ୍ସନ୍ ମଧ୍ୟ ମୁଁ ଅଲରେଡ଼ି ପିଲାମାନେ ପ୍ରୋଭାଇଡ଼ କରିଛି, ଯେନ୍ଟାକି ତୁମର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ତୁମେମାନେ ସେଠାରୁ ଦେଖିପାରିବ ହେଲା। ତ ପିଲାମାନେ ପ୍ରଥମେ ଦେଖିଲେ ପାର୍ଟ ଯେଉଁଥିରେ ତୁମର ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ରହିଥିଲା। ପାର୍ଟ ଡବଲ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କହିଛି answer all question within 50 word, ମାନେ।
ଆପଣଙ୍କ 50ଟି ଶବ୍ଦ ମଧ୍ୟରେ ପିଲାମାନେ 50ଟି ୱାର୍ଡ଼ରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଏହା ହେଉଛି ଆପଣଙ୍କ 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ। ଯଦି ଆମେ ଏ ନମ୍ବର କ୍ୱେଶ୍ଚନ୍ ବା ଏ ନମ୍ବର କ୍ୱେଶ୍ଚନ୍ କହିଛି, why amoeba has no definite shape? ତ ପିଲାମାନେ କ୍ୱେଶ୍ଚନ୍ କହିଛି ଏମୋବାର କାହିଁକି ଡେଫିନାଇଟ୍ ସେପ୍ ନାହିଁ ହେଲା। ତାପରେ ଯଦି ଆମେ why Plasmodium vivax known as the obligatory digenetic parasite ହେଲା। ତ ପିଲାମାନେ ଦେଖନ୍ତୁ, ତାପରେ ଯଦି ଆମେ ସି ନମ୍ବର କ୍ୱେଶ୍ଚନ୍ ଦେଖିବା, what do mean by metagenesis in Obelia? Metagenesis in Obelia ମାନେ କ'ଣ? ତାପରେ what do mean by paedogenesis in liver fluke? ତାପରେ draw a neat label diagram of a gravid proglottid of Taenia solium. ତାପରେ what do mean by compound eye? Compound eye ମାନେ କ'ଣ? ତ ପିଲାମାନେ ଏହାର ମୁଁ ଅଲରେଡ଼ି ସିଲେକ୍ସନ୍ ତୁମକୁ ଦେଇଛି ହେଲା, ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି, ତୁମେ ଚାହିଁଲେ ସେ ଭିଡ଼ିଓଟି ମଧ୍ୟ ଦେଖିପାରିବ। Which arthropod are called insect? ଆମେ କେଉଁ ପିଲାମାନେ ଆନ୍ଥ୍ରୋପୋଡ ଗୁଡ଼ାକୁ ଇନସେକ୍ଟ ବୋଲି ମଧ୍ୟ କହିପାରିବ। What do mean by Holothuroidea? ତାପରେ ଯଦି ଆମେ ଦେଖିବା what is mantle cavity? Mantle cavity ମାନେ କ'ଣ? ତାପରେ ମେଣ୍ଟାଲ କ୍ୟାଭିଟି ଆମକୁ ପ୍ରଶ୍ନ 100% ପରୀକ୍ଷାରେ ଆସୁଛି। ତ ପିଲାମାନେ ଏହା ଥିଲା ଆପଣଙ୍କ 2 ମାର୍କ ବିଶିଷ୍ଟ ପ୍ରଶ୍ନ। 2 ମାର୍କ ବିଶିଷ୍ଟ ପ୍ରଶ୍ନ ଯେ ଟାଇପ୍ର କ୍ୱେଶ୍ଚନ୍ ଆସିବ। ପାର୍ଟ ଟ୍ରିପଲ୍ ଯଦି ଆମେ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ଅଛି, write note on any eight of the following within 250 word, ମାନେ 250 ଶବ୍ଦ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ତ ପିଲାମାନେ ଆପଣଙ୍କ ଏହା ହେଉଛି ଆପଣଙ୍କ 5 ମାର୍କ ବିଶିଷ୍ଟ ପ୍ରଶ୍ନ, ଟୋଟାଲ୍ ଆପଣଙ୍କୁ 8ଟି କରିବାକୁ ପଡ଼ିବ। ତ ଯଦି ଆମେ ଦେଖିବା ଏ ନମ୍ବର କ୍ୱେଶ୍ଚନ୍ଟି କହିଛି ସିଜୋଜନି ମାନେ କ'ଣ ପିଲାମାନେ? ସିଜୋଗନି ମାନେ କ'ଣ? ତାପରେ ଆପଣଙ୍କ ପଲିମର୍ଫିଜମ୍ ନିଡାରିଆ, ତାପରେ ମାଇକ୍ରୋଫିଲାରିଆ ମାନେ କ'ଣ? ତାପରେ ରେଡ଼ିଆ ଲାର୍ଭା ମାନେ କ'ଣ? ତାପରେ ସେପ୍ଟାଲ ନେଫ୍ରିଡ଼ିଆ ମାନେ କ'ଣ? ତାପରେ ଆପଣଙ୍କର ରହିଛି ପିଲାମାନେ ମାଉଲ୍ଟିଂ ଇନ୍ ଇନସେକ୍ଟ। ତାପରେ ଯଦି ଆମେ ଦେଖିବା ଆପଣଙ୍କ ଗେଷ୍ଟ୍ରୋପୋଡ଼ା ମାନେ କ'ଣ ପିଲାମାନେ, ସେଇଟା ମଧ୍ୟ କ୍ୱେଶ୍ଚନ୍ଟି ଆସିଛି। ତାପରେ ଟ୍ରୋଚୋଫୋର ଲାର୍ଭା ମାନେ କ'ଣ? ତାପରେ ରହିଲା ଆପଣଙ୍କ କେଷ୍ଟିଜିୟମ୍ ଇନ୍ ହନିବି ମାନେ କ'ଣ? ତାପରେ ଆସ୍କାରିଆସିସ୍ ମାନେ କ'ଣ? ତ ପିଲାମାନେ ଏହା ଥିଲା ଆପଣଙ୍କ 5 ମାର୍କ ବିଶିଷ୍ଟ ପ୍ରଶ୍ନ। 5 ମାର୍କ ବିଶିଷ୍ଟ ପ୍ରଶ୍ନ ପିଲାମାନେ କିଛି ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଆସିଛି ହେଲା। ତାପରେ ପାର୍ଟ ଆଇଭି ଯଦି ଆମେ ଦେଖିବା ପିଲାମାନେ, ଆପଣଙ୍କ answer four question with 800 word each ବୋଲି କହିଛି, ମାନେ 800 ଶବ୍ଦ ମଧ୍ୟ ତୁମକୁ ଦେବାକୁ ପଡ଼ିବ। ଯଦି ଆମେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ କିଛି describe about different type of canal system in sponges। ଆଉ ପିଲାମାନେ ତାପରେ ଏହାର ମଧ୍ୟ ମୁଁ ତୁମକୁ ସିଲେକ୍ସନ୍ ଦେଇଥିଲି। ଏଇସବୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି ତାହାର ମଧ୍ୟ ମୁଁ 100% ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି, ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି। Give an account on the life cycle of Fasciola hepatica. Fasciola ହେପାଟିକାର life cycle ବିଷୟରେ ତୁମକୁ ଡିସ୍କ୍ରାଇବ୍ କରିବାକୁ ପଡ଼ିବ। ତାପରେ write a note on parasitic adaptation helminthes. ତାପରେ write an essay on general characteristic feature of କ'ଣ ପିଲାମାନେ onychophoran and its evolutionary significance. ତାପରେ describe the water house system in Echinodermata. ତ ପିଲାମାନେ ଦେଖନ୍ତୁ, ଏହା ଥିଲା ଆପଣଙ୍କ long type question. Long type question ପିଲାମାନେ କିଛି ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଆସିଥାଏ। ତ ପିଲାମାନେ ଦେଖନ୍ତୁ, ସିଲେକ୍ସନ୍ କ୍ୱେଶ୍ଚନ୍ଟା ପିଲାମାନେ ଆମର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ତୁମେମାନେ ସେଟାରୁ ଦେଖିପାରିବ ପିଲାମାନେ ହେଲା। ତା ସହିତ ପିଲାମାନେ ଆମର ବୁକ୍ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ମୁଁ ତାହାର ଲିଙ୍କ୍ ମଧ୍ୟ ତୁମକୁ Telegram channel link description box ଡାଲିଦେବି, ତୁମେମାନେ ସେଠାରୁ ବୁକ୍ଟିକୁ ଡାଉନଲୋଡ଼ କରିପାରିବ। ତ ପିଲାମାନେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କର, ତା ସହିତ ସାଙ୍ଗସାଥିଙ୍କ ସହ ମଧ୍ୟ ସେୟାର କର। Thank you for watching video. Jay Jagannath, Jay Hind, Jay Bharat.